ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆଠାରେ ଐତିହାସିକ ପଞ୍ଚୁଦୋଳ ଯାତ୍ରାରେ ମେଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚୁଦୋଳ ଯାତ୍ରା ବିଭିନ୍ନ ପଟୁଆର ଘଣ୍ଟର ତାଳେ ତାଳେ ଭକ୍ତଙ୍କର ନାଚ ସାଙ୍ଗକୁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ମେଳନ ପର୍ବରେ ଭକ୍ତ ଓ ଭଗବାନଙ୍କ ମହାମିଳନ ହୋଇଥିଲା। ସେଥିପାଇଁ କୁହାଯାଏ ଭକ୍ତର ଭଗବାନ, ଯାହାକି ବାଣପୁର, ଚିଲିକା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟତଃ 84 ବିମାନରେ 168 ଦେବାଦେବୀ ମେଳନ ପର୍ବରେ ସାମିଲ ହୋଇଥିଲେ। ଦେବାଦେବୀଙ୍କ ମେଳନରେ ପଲଟନ ପଡ଼ିଆ ହଜାର ହଜାର ଭକ୍ତଙ୍କ ସହିତ ଭଗବାନଙ୍କର ମହାମିଳନ। ଏହି ପଞ୍ଚୁଦୋଳ ଯାତ୍ରା ବାଣପୁରର ବହୁ ପୁରାତନ। କହିବାକୁ ଗଲେ ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ପାଳନ ହୋଇଆସୁଛି। ଆସନ୍ତୁ ଦେଖିବା ବାଣପୁରରେ କିଭଳି ଭାବରେ ଯାତ୍ରା ପାଳିତ ହେଉଛି।
ଆବଶ୍ୟକତା ଅଛି ଆପଣମାନଙ୍କ ପାଇଁ, ମାଙ୍କର ଆବଶ୍ୟକତା ଅଛି ଆପଣମାନଙ୍କ ପାଇଁ। ସେଇଥିପାଇଁ ଆପଣମାନେ ନିଜ ନେତ୍ରରେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନିଜ ନେତ୍ରରେ ଦେଖି ଦର୍ଶନ କରି ତାଙ୍କୁ ଗୁହାର କରିବା ପାଇଁ ଆସିଛନ୍ତି, ତାଙ୍କୁ କିଛି ମାଗିବା ପାଇଁ ଆସିଛନ୍ତି, ତାଙ୍କୁ ତାଙ୍କର କରୁଣାଶ୍ରିତ ହେବା ପାଇଁ ଆସିଛନ୍ତି। ତଥାପି ଠାକୁରମାନେ ଛାଡ଼ିଯିବା ପାଇଁ ଇଚ୍ଛା ହେଉନାହାନ୍ତି। ଚମତ୍କାର ଦୃଶ୍ୟ ଏଠି। ଠାକୁରଙ୍କ ଆଖି ଆଗରେ ଠାକୁରମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଭକ୍ତମାନେ ଦେଖୁଛନ୍ତି, ମନ ପୁରେଇ ଆଖିରେ ମନ ପୁରେଇ ଦେଖୁଛନ୍ତି।
ବିଭିନ୍ନ ସ୍ଥାନରେ ଦୋଳଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଏହି ଐତିହାସିକ ପଞ୍ଚଦୋଳ ଯାତ୍ରା ଏକ ଅନନ୍ୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କୁ ଆଧାର କରି ଶ୍ରୀ ଶ୍ରୀ ଚରଣ ଚକାଦେବ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ଦାରୁବ୍ରହ୍ମଙ୍କର ପ୍ରତୀକ ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ମଧ୍ୟରେ ଏକ ଦୁର୍ଗା ମାଧବ ମହାମିଳନର ପର୍ବକୁ ଆଧାର କରି ଏହାକୁ ପଞ୍ଚଦୋଳ ଯାତ୍ରା ବୋଲି କୁହାଯାଉଛି। ଏଠି ଦେବୀ ଭଗବତୀ ଏବଂ ଚନ୍ଦ୍ରଶେଖରଙ୍କର ମଧ୍ୟ ଏଠି ମହାମିଳନ ଘଟୁଛି। ଏଇଭଳି ମହାମିଳନର ପରମ୍ପରା ଓଡ଼ିଶାର କୌଣସି ମିଳନ ପରମ୍ପରା ବା ମିଳନ ଉତ୍ସବରେ ବା ଦୋଳଯାତ୍ରାରେ ଦେଖିବାକୁ ମିଳେନାହିଁ। ଏ ଏକ ନିଆରା ପରମ୍ପରା। ଏହାର ବୈଶିଷ୍ଟ୍ୟ ହେଉଛି ଆରାଧ୍ୟା ଦେବୀ ମା ଭଗବତୀ। ଓଡ଼ିଶାର ଯେତେ ସ୍ଥାନରେ ଏଇଭଳି ପଞ୍ଚଦୋଳ ଯାତ୍ରା ଅନୁଷ୍ଠିତ ହୁଏ, ସେଠି ଦେବୀଙ୍କୁ ସେଇ ପଡ଼ିଆ ଭିତରକୁ
ଏଥିରେ ବିଭିନ୍ନ ପ୍ରଶାସନ ସମେତ ପଞ୍ଚୁଦୋଳ କମିଟି ଓ ଆଖପାଖ ଅଞ୍ଚଳ ଲୋକଙ୍କ ସହଯୋଗରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏବର୍ଷ କଟକଣା ଯୋଗୁଁ ବାଣ ଫୁଟାଯାଇ ନଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି ପଞ୍ଚୁଦୋଳ ଯାତ୍ରା ସମାପନ ହୋଇଥିଲା। ପୂର୍ବତନ ବିଧାୟକ ରଘୁନାଥ ସାହୁ ଏହି ମେଳନ ପର୍ବରେ ଯୋଗ ଦେଇଥିଲେ।
ତ ଆମର ବାଣପୁର ମାଟିର ଗର୍ବ ଗୌରବ। ଆମର ଏଠାରେ ପ୍ରତିବର୍ଷ ଫାଲ୍ଗୁନ ମାସରେ ଏଇ ଆମର ବାଣପୁର ପଲଟନ ପଡ଼ିଆରେ ପ୍ରସିଦ୍ଧ ପଞ୍ଚଦୋଳ ଯାତ୍ରା ହୁଏ। ଏଥିରେ ଆମର ଜଗତ ଜନନୀ ମା ଅଧିବାସୀ ଭଗବତୀ ଆଉ ଆମର ଜଗତନାଥ ଚକାଦେବ ତାଙ୍କର ଉତ୍ସବ ଅଭିଲାଗି ଯୋଗୁଁ ଆଉ ଏଇ ଅଞ୍ଚଳ ଶହ ଶହ ବିମାନ ଆସି ଏଠି ଏକତ୍ରିତ ହୁଅନ୍ତି ଏବଂ ପଞ୍ଚ ହୁଏ। ଏ କମିଟି, ପଞ୍ଚ କମିଟିରେ ଲକ୍ଷ ଲକ୍ଷ ଲୋକ ଏଥିରେ ଏକତ୍ରିତ ହୋଇ ଶ୍ରଦ୍ଧାଳୁମାନେ ଏଠି ଯୋଗ ଦେଇଥାନ୍ତି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଏହାର କିଛି
ତ ଆଜି ଖୁସିରେ ପାଳନ ହୋଇଛି। ଯାହା ପ୍ରଶାସନ ହେଉ, ମିଡ଼ିଆ ଭାଇମାନେ ହେଉ, ଆଜି ଯେଉଁ ଭଳିଆ ମାନେ ପରିସ୍ଥିତି ଯେଉଁ ଥିଲା, ସେମାନେ ସମ୍ଭାଳି ନେଇଛନ୍ତି। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସେ ଯାହା ହଉ ଯେ ପର୍ବର ସବୁ ହାଇଲାଇଟ୍ କରିଛନ୍ତି, ସେତିକି ହେଉଛି ଆମେ ଚାହୁଁଛୁ। ତ ଏଇ ପର୍ବ ଆମର ଯେଉଁ ପୁରାତନ ପର୍ବ ଏଇଟା ଲାଗିଥିଲା, ତ ଐତିହାସିକ ପର୍ବ, ସେଥିପାଇଁ ସମସ୍ତେ ମିଳିମିଶି
କେଉଁଠାରେ ଅଛନ୍ତି, ଯଥାଶୀଘ୍ର କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ରୁହନ୍ତୁ।
ସମସ୍ତେ ଆମେ ଏହାର ସହଯୋଗ କରୁଛେ।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।